ଆଜିର ଚିନ୍ତା, ହିଂସ୍ର ଜନ୍ତୁଠାରେ କେବେ ଲାଗ ନାହିଁ, ନିଶ୍ଚୟ କାମୁଡ଼ା ଖାଇବ। ତାହାଠାରୁ ଯେତେ ଦୂରତା ରଖିବ ସେତିକି ମଙ୍ଗଳ ହୋଇବ। କେମିତି ଅଜବ ବିଚାର! 50 କିଲୋ ଚାଉଳ ବସ୍ତା ଯିଏ ଉଠାଇପାରେ ସେ କିଣିପାରେ ନାହିଁ, ଆଉ ଯିଏ କିଣିପାରେ ସେ ନିଜେ ଉଠାଇପାରେ ନାହିଁ। କାହାର କ୍ଷତି କର ନାହିଁ। ମନରୁ ଲୋଭ, ହିଂସା ଓ ଅହଙ୍କାରକୁ ଦୂରେଇ ଦିଅ। ଏସବୁ କରି କିଛି ପାଇବ ନାହିଁ, ମନେ ରଖ। ତୁମର ଶେଷ ଠିକଣା ମାଟିରେ। ମଣିଷକୁ ଭଲ ପାଇବା ଶିଖ, ଉପକାର କର ଏବଂ ସତ୍ ମାର୍ଗରେ ଚାଲ। ସାଥିରେ ଛିଡ଼ା ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି। ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବାକୁ କେହି ଲୋକ ନାହାନ୍ତି। କିନ୍ତୁ ପଛରେ ଛିଡ଼ା ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି। ମିଛ କୁହ ମନା ନାହିଁ, ମାତ୍ର ଏମିତି ଜାଗାରେ ମିଛ କୁହ ନାହିଁ ଯେଉଁଠି ଆପଣଙ୍କର ଛୋଟିଆ ମିଛଟି ବିଷ ବୁନ୍ଦା ପାଲଟି ବର୍ଷ ବର୍ଷର ଗୋଟିଏ ବଡ଼ ବିଶ୍ୱାସକୁ ଭାଙ୍ଗିଦେବ। ଆମେ ମିଛ କହିକି ଆଜି ଯେଉଁ ଖୁସି ମନାଉଛେ, ନିଜ ଲୋକଙ୍କୁ ବୋକା ବନାଉଛେ, କାଲି ସେ ସବୁର ପରିଣାମ ଭୟଙ୍କର ହୋଇକି ଫେରିବ, ଆଉ ନିଶ୍ଚୟ ଫେରିବ। ଗୋଟେ ମଣିଷ ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ନୁହେଁ, ବରଂ ହସ ଖୁସି, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବି ଉଚିତ ପରିମାଣରେ ଦରକାର। ଜୀବନରେ ଖୁସି ବାଣ୍ଟ, ଖୁସି କେବେ ସାରି ଯାଏ ନାହିଁ। ଯେତେ ବାଣ୍ଟିବ ସେତେ ପୁଣି ଦୁଇ ଗୁଣ ହୋଇ ନିଜ ପାଖକୁ ଆସିବ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। Like, share and subscribe and comment.